ଆଜି ବ୍ରହ୍ମପୁର Additional Ad Hoc District and Sessions First Court POCSO ଆଜି ଯୋଉ ଅଭିଯୁକ୍ତ ସୁପ୍ରିମ ଦିଗଲ, ତାକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଏବଂ ଏ ଘଟଣା ଅନୁସାରେ 2022 ମସିହା ଏପ୍ରିଲ 25 ତାରିଖ ଦିନ ଯୋଉ ଗୋଇଲୁଣ୍ଡି ବିଦ୍ୟାନଗରରେ ତାଙ୍କର ଭାଣିଜୀ, ଯିଏକି ମୃତ ଗାୟତ୍ରୀ ପାତ୍ର, ତାର ବୟସ 13 ବର୍ଷ, ତାକୁ ଖରାପ ଦୁର୍ବ୍ୟବହାର କରିବା ସହିତ ତାକୁ କିରାସିନ ଢାଳି ହତ୍ୟା କରିଥିଲେ। ଏବଂ ଏହି ମାମଲାରେ ଟୋଟାଲ ସରକାରଙ୍କ ତରଫରୁ 13 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇଥିଲା। ଏବଂ ଏହି ଅଭିଯୁକ୍ତଙ୍କୁ ଆଜି ମାନ୍ୟବର ଅଦାଲତ 302 ଦଫାରେ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ଏ ମାମଲାକୁ ନେଇକି ବିଏନପୁରର PS case number 117/22 registered ହେଇଥିଲା। ଏବଂ ପୂର୍ବରୁ ମଧ୍ୟ ସେ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିବା ଅଭିଯୋଗରେ ଫୁଲବାଣୀ ଜେଲରେ ରହିଥିଲେ ଏବଂ ଯେତେବେଳେ ପାରୋଲରେ ଆସିଥିଲେ ବାହାରକୁ, ଏଇ ଘଟଣାଟି ଘଟିଥିଲା।
ଆଜି କୋର୍ଟ କଣ ଶୁଣେଇଛନ୍ତି, କେବେ କଣ ଫାଶୀ ଦେବେ?
ସେଇଟା ତ ମାନ୍ୟବର ହାଇକୋର୍ଟଙ୍କର କନଫର୍ମେସନ ପରେ ସେ ଫାଶୀ ଦଣ୍ଡାଦେଶ 302ରେ ତାଙ୍କୁ ଦଣ୍ଡାଦେଶ ଶୁଣାଯାଇଛି।